ସୌମ୍ୟାଶ୍ରୀ ମୃତ୍ୟୁ ମାମଲାକୁ ନେଇ ହୁଲୁସ୍ତୁଲ ପୁରା ରାଜ୍ୟ। ବୁଧବାର ବିଜେଡି ତ ଗୁରୁବାର ଗର୍ଜିବ କଂଗ୍ରେସ। ବଢୁଛି ପଛେ ଥମିବାର ନାଁ ନେଉନି ସୌମ୍ୟାଶ୍ରୀ ଝଡ଼। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜନେତା। କୁହାଯାଉଛି, ବିରୋଧ ବିକ୍ଷୋଭକୁ ନେଇ ପ୍ରବଳ ଚାପରେ ରାଜ୍ୟ ସରକାର। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସରକାର ପ୍ରସ୍ତୁତି କରୁଥିବା ବେଳେ ସୌମ୍ୟାଶ୍ରୀ ମୃତ୍ୟୁ ମାମଲା ବଡ଼ ଟ୍ୱିଷ୍ଟ ଆଣିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ଅଡୁଆ ବଢ଼ିପାରେ। ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଚାପ ପଡ଼ିପାରେ ବୋଲି ବି ଚର୍ଚ୍ଚା ହେଉଛି। ସୌମ୍ୟାଶ୍ରୀ ମାମଲା ପ୍ରବଳ ଚାପ। ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଉଭୟ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ବୁଧବାର ଲୋକସେବା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଲୋକସେବା ଭବନକୁ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ସୁରକ୍ଷା କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେଡି ନେତା। ପୋଲିସର ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ରେ ଅନେକ ନେତା ଆହତ ବି ହୋଇଛନ୍ତି। ଗୁରୁବାର ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିବା ସହ ଅଣ୍ଡାମାଡ଼ କରାଯାଇଥିଲା। ବିରୋଧୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଏନେଇ ସରକାର ମଧ୍ୟ ଚାପରେ ଥିବା କୁହାଯାଉଛି। ପ୍ରଭାବଶାଳୀ ଗୋଷ୍ଠୀର ନେତା, ବଢ଼ିବ ଅଡୁଆ। ନିର୍ବାଚନ ପ୍ରଚାର ବେଳଠୁ ହିଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ମୁଣ୍ଡ ଉପରେ ବିଜେପିର ପ୍ରଭାବଶାଳୀ ଗୋଷ୍ଠୀର ନେତାଙ୍କ ହାତ ଥିବା ଦେଖିବାକୁ ମିଳିଛି। ଆଉ ସମାନ ଗୋଷ୍ଠୀର ଲବି ଯୋଗୁଁ ହିଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମିଳିଥିବା ଚର୍ଚ୍ଚା ହୋଇଥିଲା। ହେଲେ ଏବେ ସମୟ ବଦଳିଛି, ରାଜ୍ୟ ବିଜେପିର ସମୀକରଣ ବି ବଦଳିଛି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେବା ପରେ ସମ୍ପୃକ୍ତ ପ୍ରଭାବଶାଳୀ ଗୋଷ୍ଠୀର ପକ୍ଷ ଛେଦନ ନେଇ ଯୋଜନା କରାଯାଉଥିବା କୁହାଯାଉଛି। ଏପରିକି ନିଜେ ରାଜ୍ୟ ସଭାପତି ମଧ୍ୟ ସୂର୍ଯ୍ୟବଂଶୀଙ୍କୁ ସୁରକ୍ଷା ଦେବାକୁ ଆଗ୍ରହ ଦେଖାଉନଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୌମ୍ୟାଶ୍ରୀ ମୃତ୍ୟୁ ମାମଲା ସୂର୍ଯ୍ୟବଂଶୀଙ୍କ ଅଡୁଆ ବଢ଼ାଇପାରେ ବୋଲି ଆକଳନ କରାଯାଉଛି। ସୌମ୍ୟାଶ୍ରୀ ମାମଲା ଚିନ୍ତାରେ ସରକାର। ରଥଯାତ୍ରା ଓ ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣା ନେଇ କାଠଗଡ଼ାକୁ ଆସିଥିବା ବିଜେପି ସରକାର ସୌମ୍ୟାଶ୍ରୀ ମୃତ୍ୟୁ ମାମଲାକୁ ନେଇ ବ୍ୟାକଫୁଟକୁ ଆସିଛନ୍ତି। ରାହୁଲ ଗାନ୍ଧୀଙ୍କ ପରି ଜାତୀୟ ସ୍ତରର ନେତା ମାମଲାରେ ପ୍ରତିକ୍ରିୟା ରଖିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ଗୋଟିଏ କଥା ସ୍ପଷ୍ଟ, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବିନା ଏ ଆକ୍ରୋଶର ନିଆଁ ଥମିବନି। କାରଣ ନିର୍ଯାତନା ନେଇ ଆତ୍ମାହୁତି ଦେବା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ସବୁ ସ୍ତରରେ ନିବେଦନ କରିଥିଲେ ସୌମ୍ୟାଶ୍ରୀ। ହେଲେ କେହି ନ ଶୁଣିବାରୁ ଶେଷ ରାସ୍ତା ବାଛିଥିଲେ। ଏଭଳି ସ୍ଥିତିରେ ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସ୍ୱାଭାବିକ କଥା। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ ପୂର୍ବରୁ ହିଁ ସୂର୍ଯ୍ୟବଂଶୀଙ୍କର ବର୍ଷକର ପ୍ରଦର୍ଶନକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଓଡ଼ିଆ ଅସ୍ମିତା କଥା କହି ବିଜେପି କ୍ଷମତାକୁ ଆସିଥିବା ବେଳେ ଗତ ବର୍ଷକ ମଧ୍ୟରେ ସେଭଳି ପଦକ୍ଷେପ ନେଇନାହାନ୍ତି ସରକାର। ସୂର୍ଯ୍ୟବଂଶୀ ସଂସ୍କୃତି ମନ୍ତ୍ରୀ ଦାୟିତ୍ୱରେ ରହିଥିବାରୁ ତାଙ୍କ ନାଁ ଟଣା ହୋଇଛି। ସେହିପରି କଳିଙ୍ଗ ଷ୍ଟାଡିୟମ ଦୌଡ଼ ଟ୍ରାକରେ ଗାଡ଼ି ଚଳାଇ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଏବେ ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ଉଚ୍ଚଶିକ୍ଷା ବିଭାଗରେ ରହିଥିବା ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇଛି। ତେଣୁ ସୂର୍ଯ୍ୟବଂଶୀଙ୍କ ମୁଣ୍ଡରେ ଡେମୋକ୍ଲିସ୍ ଖଣ୍ଡା ଝୁଲୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।